ଲୋକ ଦେଖ, ଖାଲି ଦେଖ ସବୁ ଲୋକ। ଏଇଟା ଆମର ଷ୍ଟାଫ୍ ସବୁ ଏଇଟା ଅଛି। ସବେ ଆମେ ଏନେ ଠିଆ ହେଇଛୁ ଆର୍ ଅଛନ୍ 12-13 ଲୋକ ଆର୍ ଅଛନ୍, ଆସୁଛୁ। ଆମର ଖାନା ଏଇଟା ପଲେଇ ଆସିଲା, ଦେଖିବ ଖାନା ଏଇଟା ଖାଇନମା ଆଜ୍ଞା। ଯେନ୍ଟା ଆମେ ଦେଖ, ଏଇ ଟ୍ରେନ୍ଟା ପହଞ୍ଚି ଯାଉଛେ, ଅଲରେଡ଼ି 2:40କେ ପହଞ୍ଚି ଯାଉଛେ। ଆର୍ ଆମେ ପ୍ୟାସେଞ୍ଜର ଯିବାର ଥିଲା ଯେ ଆମେ ପ୍ୟାସେଞ୍ଜର ଅଲରେଡ଼ି ପଲେଇ ଗଲାନ। ଆର୍ ଇସ୍ପାତ ଯିବାର ଅଛି ଯେ ଇସ୍ପାତ ରାତି 10:30 ବଜେ ଟ୍ରେନ୍ ଅଛେ। ଘରକେ ଯେନ୍ 12-1 ବାଜିବା। ଘର ଲୋକ କହୁଛନ୍ ସବୁ ଶୁଖିଗଲା ବୋଲଛେ, ପେଟ୍ ନାଇଁ ଶୁଖି ପାରିଲା ବୋଲଛେ। ଖାଇଲା ପିଲା ଲୋକ କି ନାଇଁ ଦେଲେ। Hi guys, welcome back to my new vlog. ସବେ ଯାଉଛୁ ଏଇଟା ଦେଖ, ଆଗକେ ବି ଦେଖ, ଏଇଟା ସବେ ଯାଉଛୁ ଏଇଟା। ଅଲରେଡ଼ି ଟେମ୍ପୁ ବି ଆସିଗଲାନ। ଆଉ କାଁ କରବ କହ, ରାତି 9 ବି ବାଜିଗଲାନ, ଯେନ୍ତା ହେଲେ ଯିବାର ପଡ଼ବା। ରାତି 11 ବଜେ ଟ୍ରେନ୍ ଅଛି, 10:45। ଆର୍ ଆମର ଟେମ୍ପୁ ଏଇଟା, ଆମର ଟେମ୍ପୁ ଏଇଟା, ଆମର ଟେମ୍ପୁ ଧରି ଯିମୁ ଏଇଟା। ଆରୁ ବାଇ ବାଇ ମହିଳା ମଣ୍ଡପ, ଫେର୍ ଆସ୍ମୁ ଆରେ ବର୍ଷ ଝାରଖଣ୍ଡ ଆମୁ, ଆରୁ ଆମୁ ବାବାଧାମ। ଜୟ ଝାରଖଣ୍ଡ, ଜୟ ମା ସମଲେଇ, ଜୟ ଭୋଲେନାଥ।
ଜୟ ବୋଲ ବମ୍, ବୋଲ ବମ୍,
ବୋଲ ବମ୍, ବୋଲ ବମ୍।
ଆର୍ ଟେମ୍ପୁ ଅଲରେଡ଼ି ବସି ସାରିଲୁନ, ଏଇଟା ଦେଖ ସଭେ।
ଗାଡ଼ି ମିଲଲା, ଗାଡ଼ି ମିଲଲା।
ବେଗ୍ ମାନେ ଫୁଲ ଫୁଲ ହେଇଯାଇଛେ, ଏଠି ସାମାନ ପତ୍ର ଖାଲି ଘିନବାର୍ ଲାଗି। ଛୁଆ ପୁତା ତ ଅଛନ୍ ଜାନିଛ ସବେ ଏଇଟା। ଆର୍ ଯିମୁ ଏଇଟା। ଆମେ ଯାଉଛୁ ଏଇଟା ପଲେ ବାହାର ହେଇଛେ ଏଇଟା। ଜସିଡିହିର ଲାଷ୍ଟ ଦିନ ଏଇଟା ଆମର, ଆର୍ ପଲଉଛୁ ଜସିଡିହି। କେଡ଼େ ପ୍ଲାଟଫର୍ମ ଦେଖ ଏଇଟା। ଏଣ୍ଟ୍ରି କରିଗଲୁ ଆମେ ଏଇଟା ଜସିଡିହିର ରେଲୱେ ଷ୍ଟେସନ। ଖାଲି ବୋଲ ବମ୍ ଲୋକକୁ ଦେଖ ଆର୍ କାହାକେ ନେବ ଭାଇ। ସଭେ ଖାଲି ଗେରୁଆ ଡ୍ରେସ୍ ପିନ୍ଧିଛନ୍। ଖାଲି ଆମେ ତିନିଟା ପିନ୍ଧିଛୁ ସାଧା ଡ୍ରେସ୍, ନହେଲେ ସଭେ ଗେରୁଆ, ସଭେ ଗେରୁଆ ଡ୍ରେସ୍ ପିନ୍ଧିଛନ୍। ଦେଖ କେତେ ଲୋକ ଦେଖ, ଖାଲି ଦେଖ ସବୁ ଲୋକ। ଏଇଟା ଆମର ଷ୍ଟାଫ୍ ସବୁ ଏଇଟା ଅଛି। ସବେ ଆମେ ଏନେ ଠିଆ ହେଇଛୁ ଆର୍ ଅଛନ୍ 12-13 ଲୋକ ଆର୍ ଅଛନ୍, ଆସୁଛୁ। ଦେଖି ପାରୁଥିବ ଏଇଟା ସବୁ ପ୍ଲାଟଫର୍ମ ଦେଖ, ଆମର ସବୁ ପିଲାମାନେ ଏଇଟା ଅଛନ୍ ପଛଆଡ଼େ, ସବେ ଯାଉଛୁ ଏଇଟା। ଆକ୍ଚୁଆଲି ଭାଇ ସବେ ଘେଚେଇ ଯାଉଛନ୍, ବୁଝିଲ କି ନି, ଚାଲି ଚାଲି ଦେଖ।
Going to Sargul.
ତାମାନେ ସରଗୁଲ ରନ୍ ଚିହ୍ନି ଦେବ, ଦେଖ ସରଗୁଲ।
ଲାଗଲା।
ପଲେଇ ଆସିଲା, ଯିମୁ ଏଇଟା ଆମେ।
Platform number 1.
ଏ ଟ୍ରେନ୍ରେ ଆମେ ଯିମୁ ଏଇଟା।
6.5 hours later.
ଆର୍ ମୁଇଁ ଅଲରେଡ଼ି ଏଇଟା ରାଉରକେଲା ପହଞ୍ଚି ଆସିଛି, ଦେଖି ପାରୁଥିବ ରାଉରକେଲା। ଚାର୍ଜ ମୋବାଇଲ ଦିନେ ଥାଇ ଭିଡ଼ିଓ ନାଇଁ ବନଉଥି। ଏଇଟା ଅଲରେଡ଼ି ପଲେଇ ଆସିଲୁନ ଏଇଟା। ଇହାଦେ ଯିମୁ ସମ୍ବଲପୁର, ସମ୍ବଲପୁର ନ ପ୍ୟାସେଞ୍ଜର ଅଛି, ଘରକେ ପଲାମୁ। ଆର୍ ଭିଡ଼ିଓଟା ବନେଇ ରହ। ମୋର ଖାନା ଏଇଟା ପଲେଇ ଆସିଲା, ଦେଖିବ ଖାନା ଯେ ଖାଇନମା ଆଜ୍ଞା। ଭାଇ, ଟ୍ରେନ୍ ଭିତରେ ଆଚ୍ଛା ଖାନା, ଭଲ ଖାନା ନାଇଁ ଦେବାର ଏଇଟା। ପୁରା ଘଟିଆ ଖାନା ଦେଇଛନ୍, ପୁରା ଘଟିଆ ଘଟିଆ ଖାନା। ବିରିୟାନୀ ମାଗି ଆର୍ ଚନା ଚୁନି ଖାଲି ଟିକେ ଦେଇନି ଏଇଟା, ଆର୍ କିଛି ନାଇଁ ଦେଇ। ଠିକ୍ ନା ଏଇଟା କାଁ କରବା। ଝାରସୁଗୁଡ଼ା ଷ୍ଟେସନ ବହୁତ ବର୍ଷା ହଉଛି, ଦେଖିପାରୁଥିବ ଏଇଟା। ପୁରା ବହୁତ ବେଲେ ବହୁତ ବର୍ଷା। କେହନି ଆଡ଼େ ବାହାରି ନାଇଁ ହେବାର୍, କିଛି ଭିଡ଼ିଓ ବି ବନେଇ ନାଇଁ ହେବାର୍ ବର୍ଷା ହେଲେ କାଁ କରବ, ତୁମ ପରେ ବସବାର୍ ଖାଲି ପଡୁଛେ।
A few moments later.
ଏଇଟା ସବେ ଏଇଟା ଆମେ ବାହାରି ଗଲୁ ନା, ଦେଖି ପାରୁଥିବ ଏଇଟା ସବେ। ଆର୍ ପଲାମୁ ଏଇଟା ଯାର ଯାର ସେ ଫେର୍ ଆରେ ବର୍ଷ ଫେର୍ ବାବା ଧାମ ଆଇଲେ ଫେର୍ ଭେଟ ପଡ଼ମୁ। ଏଇଟା ମୋର୍ ଆଜ୍ଞାକେ ଚିହ୍ନିଥିବ, ଜୟ ଶ୍ରୀରାମ ବାଲା। ଫେର୍ ଭେଟ ପଡ଼ମୁ ଏଇଟା ଫେର୍।
ଅତି ଜଲ୍ଦି ଫେର୍ ଯିମୁ ମାଙ୍କର ସାଙ୍ଗେ ଯିବାର ଯେ ଗୋଟେ ଟ୍ରାଭେଲଟେ କରବାର ଯେ କେନେ କେଦାରନାଥ ଯିମା ନା କେଦାରନାଥ।
ଆଇବା ବରଷକେ ବାବା ଧାମ ଯିମା ଫେନ୍।
ହେବା ବରଷ ଗୋଟେ ବହୁତ ଗୋଟେ ଦୁଃଖ କଥା ଟିକେ କାଣା କହିମି ତମକୁ, ଯେନ୍ଟା ଆମେ ଦେଖ ଏଇ ଟ୍ରେନ୍ଟା ପହଞ୍ଚି ଯାଉଛେ ଅଲରେଡ଼ି 2:40କେ ପହଞ୍ଚି ଯାଉଛେ। ଆର୍ ଆମେ ପ୍ୟାସେଞ୍ଜର ଯିବାର ଥିଲା ଯେ ଆମେ ପ୍ୟାସେଞ୍ଜର ଅଲରେଡ଼ି ପଲେଇ ଗଲାନ। ଆର୍ ଇସ୍ପାତ ଯିବାର ଅଛି ଯେ ଇସ୍ପାତ ରାତି 10:30 ବଜେ ଟ୍ରେନ୍ ଅଛେ। ଘରକେ ଯେନ୍ 12-1 ବାଜିବା, ଲେକିନ୍ ଷ୍ଟେସନ୍ରେ ଗଲେ ଜଣା ପଡ଼ବା କି କେନ୍ତା କର୍ମୁ ଯେ କି ବସ୍ ଥିର୍ ଯିବା, ନହେଲେ 10 ବଜେ ତାକମୁ। ବସ୍ କେନ୍ତା ଭିଡ଼ ଦେଖ, ବସ୍ ବହୁତ ଭିଡ଼ ଅଛି, ବସ୍ ବହୁତ ଭିଡ଼। ଟ୍ରେନ୍ ଫେଲ୍ ହେଇଗଲା, ଲୋକ ଖାଲି ସବୁ ବସ୍ ଥି ରହୁଛନ୍। ଦେଖ, ବାବାଧାମ ବାଲେ ସବୁ ବସ୍ ଥି ରହୁଛନ୍ ବାବାଧାମ।
ବଡ଼ ଝାଡ଼ା ହେଇଗଲା, କାଁ କରବ?
କେତେ
ଗାଡ଼ି ଅଟକା ଦିଆ କାଁ କରବ?
କ୍ୟା ଗାଡ଼ି ଧରି ଯାଉଛ ଏଇଟା?
ହଁ ଆଜ୍ଞା, ଏକ୍ସପ୍ରେସ ଗାଡ଼ି ହୋ।
ଆଜ୍ଞା, ବାଲ ଧରବାର କାରଣ ଡନ୍ ଟୁଣା କରସ କାଁ ହୋ?
ନାଇଁ ଆଜ୍ଞା, ବସ୍ରେ ରହସୁଁ।
ବସ୍ ଥି ଧରଲେ ବାଲ ଧରସନ୍ କାଁ?
ଆର୍ ପୁରା ହିରୋ କାଁ ସେ ପଟାବ।
କାଁ ହେନ୍ତା ଆଜ୍ଞା?
ଆର୍
ଆରୁ ଖୁଲାଟା ବିଷୟ କହୁଛି।
ନାଇଁ, ଆମେ ବୋଲ ବୋଲ ନି ଚଲେ।
ଖାଲି ସଟା ମାରସ।
ହଁ, ଖାଲି ବୋଲ ବମ୍ ଖାଲି।
ହେନ୍ତା ଆଜ୍ଞା। ଫାଇନାଲି ଘରକେ ପହଞ୍ଚି ଗଲୁ। ଏଇଟା ଘରକେ ସନ୍ଧ୍ୟା କରୁଥିବା ଜନସନ ଦେଖମା ଚାଲ। ଜନସନ ଜନସନ ହଁ ଆସିଗଲି। ଆମର ଜନସନ କରୁଛି ଦେଖ ଜନସନ ଅରୁଣ।
ଏ ଜନସନ ତୋର ବାପା ବିହାର କଲୁ।
କାକା।
ଗୋଡ଼
ମୋର ମା ଲକ୍ଷ୍ମୀ କର ଭିଡ଼ିଓ କର।
ଗୋଡ଼ ହାତ ବୁଲଛୁ ଦେଖାବୁ କାଣା ବୁଲଛୁ ଏ ଜିନିଷ ମାନେ ଯେନ୍ତା ହଉ ଟିକେ ଇଏ ଏ ଯା ପଟୁ ଧରି ଏସିଡ୍ ଔଷଧ ଆଣିଲେ ମୋର ଏସିଡ୍ ଲାଗି ଟିକେ।
ଏ ସେ ଔଷଧ ଆଣବୁ ଯା। ଆଉ ଘରକେ ପଲେଇ ଆଇଲି, ପହଞ୍ଚି ଆସିଲି ଇହାଦେ। ଆର୍ ଓଟା ମୋର ସାନ ମା, ମୋର କାକା।
ବୋଲେ ତ ଯାହା ହଉ ସବୁ ଗାଡୁ ବୁଲିକିରି ଫିରି ଆଇଲ।
8 ଦିନ ମୁଇଁ ଘରକେ ଫିରି ଯାଏ କେନ୍ତା ଶୁଖି ଯାଏ କେନ୍ତା ଇଏ ରେ।
ପେଟ ତ ନାଇଁ ସମି।
ହାଁ?
ପେଟ ତ ନାଇଁ ସମି ତ ସବୁ ଶୁଖିଗଲା, କାଁ କରବ?
ଘର ଲୋକ କହୁଛନ୍ ସବୁ ଶୁଖିଗଲା ପଛେ ପେଟ ନେ ଶୁଖି ପାରିଲା ବୋଲଛନ୍। ଖାଇଲା ପିଲା ଲୋକ କି ହେତିର୍।
ପେଟ ନାଇଁ ଶୁଖେ ଆମର ବିକ୍ରମ ସବୁ।
ର ଭିଡ଼ିଓ ଗାଧି ବାଧି ରେଡ଼ି ଆସେ, କଣ୍ଟିନ୍ୟୁ କର video.
A few moments later.
ଏଇ ସାମାନ ପତ୍ର ସବୁ ଏଇଟା ଆଣିଛେ, ଆମର ବାବୁ ଖେଲୁଛେ, ଏଟା ବି ଆଣିଛେ। ଏଟା ଲକ୍ଷ୍ମୀ ଲାଗି ଚୁରି, ଏଟା ବାବୁ ଲାଗି ଘଡ଼ି ବି ଆଣିଛେ।
ଯେନ୍ଟା ଠିକ୍ ଟାଇମ୍ ସେନା ହୁଏ।
ଆର୍ ମୋର୍ ଲାଗି କିଛି ନାଇଁ। ଠିକ୍ ଟାଇମ୍ ସେନ୍ ନାଇଁ। ହଁ।
ମୋର୍ ବାବା ଇଆଡ଼େ କହି ନବ ଠିକ୍ ସେ।
A few moments later.
ଆରୁ ମୁଇଁ ଆସିଗଲି ଘରକେ। ଆରୁ ଆମର ଘର ଲୋକ ବି ବହୁତ ଉସତ, 8 ଦିନ ପରେ ଯାଇକିରି ଆସିଯା। ଆରୁ ଲକ୍ଷ୍ମୀକେ ବି ଉସତ ନାଇଁ ଲକ୍ଷ୍ମୀ, ସଭେ ଔଷଧ ହେଲେ। ଆମର ଜନସନ ଟିକେ ଇମୋସନାଲ୍ ହେଇଥିଲା, ଘରକେ ଆଇଲି ପୁରା ଭାଇ ଭଲ ଲାଗଲା। ନାହେଲେ କାଲି ମତେ ଫୋନ୍ କରିଥିଲା, କାନ୍ଦି ପକଉଥିଲା ବୁଝିଲ। ଆରୁ ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଆର୍ କମେଣ୍ଟ ବି କର କେନ୍ତା ଲାଗଲା ଯେ। ଜୟ ମହାକାଳ।